କାର୍ କିଣିବାକୁ ଇଚ୍ଛା ଅଛି କି? ତୁରନ୍ତ ବୁକ୍ କରିଦିଅନ୍ତୁ ମନପସନ୍ଦର କାର୍। ସିଧା 2.5 ଲକ୍ଷର ଲାଭ ପାଇବେ ଗ୍ରାହକ। ପାର୍ବଣ ପୂର୍ବରୁ ଜିଏସ୍ଟି ସ୍ଲାବରେ ବଡ଼ ପରିବର୍ତ୍ତନ ହୋଇଛି। ସ୍ଲାବ୍ ପରିବର୍ତ୍ତନ ହେବା ପରେ ଅନେକ ସାମଗ୍ରୀ ଶସ୍ତା ହେବାକୁ ଯାଉଛି। ଖାସ୍ କରି କାର୍ ଦାମ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କମିପାରେ ବୋଲି ଖବର ଆସିବା ପରେ ଏବେ ଭାରି ଚର୍ଚ୍ଚା। ଆଜିକାଲି ଯୁବପିଢ଼ିମାନଙ୍କର ପ୍ରଥମ ସଉକ ହେଉଛି କାର୍। କିନ୍ତୁ ଏବେକା ସମୟରେ କାର୍ର ଦାମ ଯାହା ହେଲାଣି, ସମସ୍ତଙ୍କ ପକ୍ଷରେ କିଣିବା ସମ୍ଭବ ନୁହେଁ। ସେଥିଲାଗି ତ ଅନେକଙ୍କ କାର୍ ଚଢ଼ିବାର ସ୍ୱପ୍ନ ସାକାର ହୋଇପାରୁନି। କିନ୍ତୁ ଏବେ ଏହି ଆଶା ପୂରଣ ହେବାର କୌଣସି ଅସୁବିଧା ହେବ ନାହିଁ, କାରଣ ପାଖାପାଖି 2.5 ଲକ୍ଷ ଟଙ୍କା କାର୍ର ଦାମ ଶସ୍ତା ହେବା ପରେ କାର୍ କିଣିବାକୁ ଅନେକ ଆଗ୍ରହୀ ହେଉଥିବା କୁହାଯାଉଛି। ଜିଏସ୍ଟି ହାର କମିଯିବା ପରେ ଗାଡ଼ିର ମୂଳ ମୂଲ୍ୟ ହ୍ରାସ ପାଇବ, ଯାହା ଗ୍ରାହକଙ୍କୁ ଫାଇଦା ଦେବ। ଦାମ କମିବ, ଅଧିକ ଲୋକ ଗାଡ଼ି କିଣିବାକୁ ଆଗ୍ରହୀ ହେବେ, ଯାହା ହ୍ୟୁଣ୍ଡାଇ ଭଳି କମ୍ପାନୀଗୁଡ଼ିକର ବିକ୍ରି ବୃଦ୍ଧି କରିବ। ଆଜିକା ସମୟରେ ଗାଡ଼ି କିଣିବା ଏକ ବଡ଼ ନିବେଶ କହିଲେ ଭୁଲ ହେବ ନାହିଁ। କିନ୍ତୁ ଏବେ ଜିଏସ୍ଟି ହ୍ରାସ ହେଲେ ଗ୍ରାହକଙ୍କ ଉପରୁ ଆର୍ଥିକ ବୋଝ କମିଯିବ। ପ୍ରତିବର୍ଷ ପାର୍ବଣ ଆସିବା ମାତ୍ରେ ବିଭିନ୍ନ କମ୍ପାନୀଗୁଡ଼ିକ ଅଫର୍ ଘୋଷଣା କରନ୍ତି। ରିହାତି ପାଇବା ପରେ ଗ୍ରାହକମାନେ ବି ଗାଡ଼ି କିଣନ୍ତି। ହେଲେ ଏବେ ପାର୍ବଣ ପୂର୍ବରୁ କେନ୍ଦ୍ର ସରକାର ଜିଏସ୍ଟି ସ୍ଲାବରେ ବଡ଼ ପରିବର୍ତ୍ତନ କରିଛନ୍ତି, ଯାହାଦ୍ୱାରା ଗ୍ରାହକମାନେ ଲାଭ ପାଇବେ। ଯଦି ଆପଣ ହ୍ୟୁଣ୍ଡାଇ ଗାଡ଼ି କିଣିବାକୁ ଯୋଜନା କରୁଛନ୍ତି, ତେବେ ଜିଏସ୍ଟି ହାରରେ ସମ୍ଭାବ୍ୟ ପରିବର୍ତ୍ତନ ଏବଂ ପାର୍ବଣ ଋତୁରେ ଆସୁଥିବା ଅଫର୍ ଉପରେ ନଜର ରଖିବା ଉଚିତ। ଏହା ଆପଣଙ୍କୁ ସବୁଠାରୁ ଭଲ ଡିଲ୍ ପାଇବାରେ ସାହାଯ୍ୟ କରିବ। ମୋଟ ଉପରେ ଏଥର ଜିଏସ୍ଟି ସ୍ଲାବରେ ପରିବର୍ତ୍ତନ ସହ ପାର୍ବଣ ପାଇଁ କମ୍ପାନୀଗୁଡ଼ିକ ଅଫର୍ ଦେଉଥିବାରୁ ବେପାର ବି ଭଲ ହେବ ବୋଲି କୁହାଯାଉଛି। Bureau report, recall Odisha.